ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବୋର୍ଡ଼ ପରୀକ୍ଷାରେ ଆମର ମାଟ୍ରିକର ଆମେ ଯେତେବେଳେ ଇଂଲିଶର ଅବଜେକ୍ଟିଭ କୋଶ୍ଚିନ୍ ପେପରକୁ ନେଇକି ବସିଥିବା, ସେଥିରେ ଆମର ରହିଥିବା 50ଟି ପ୍ରଶ୍ନରୁ ପୁରା 20ଟି ପ୍ରଶ୍ନ ଆମର ଇଂଲିଶର ଗ୍ରାମାରରୁ ହିଁ ଆସିଥିବ। ଓକେ, ଆଉ ଏଇ ଯେଉଁ ଇଂଲିଶ ଗ୍ରାମାର କୋଶ୍ଚିନ୍ ଗୁଡ଼ାକ ଆମ ମୁଣ୍ଡକୁ ସବୁବେଳେ ବେଶୀ ହର୍ଟ କରେ। ତ ମୋଟ ଉପରେ କିଛି ପ୍ରଶ୍ନର ଉତ୍ତର ଆମକୁ ଆସେ, ଆଉ କିଛି ପ୍ରଶ୍ନର ଉତ୍ତର ଆମକୁ ଆସେନି। ଏମିତି ବି ଅଛି ବହୁତ କିଛି ପ୍ରଶ୍ନର ଉତ୍ତର, ମାନେ ଯେଉଁ 20ଟା ଗ୍ରାମାର ପଡ଼ିଥିବ ତା ଭିତରୁ ଅଧିକ ପ୍ରଶ୍ନର ଉତ୍ତର ଆମକୁ ଆସୁନଥିବ। ତେବେ ମୋଟ ଉପରେ ଉତ୍ତର ଆମକୁ ଆସୁ ନ ଆସୁ, ମୁଣ୍ଡକୁ ଆମର ସେ କୋଶ୍ଚିନ୍ ହର୍ଟ କରୁ ନ କରୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସେଇ ଯେଉଁ 50ଟା ପ୍ରଶ୍ନରୁ ଆମର 20ଟା ଗ୍ରାମାରର କୋଶ୍ଚିନ୍ ଆସିଥିବ, ସେଥିରେ ଆମେ ପୁରା 20ରୁ 20 କେମିତି ରଖିବା। ଓକେ, ତ ତା ପାଇଁ ବୋଲିକି ଆମେ କ'ଣ କରିବା, ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସୁଛି ଏଇଟା ଲେଖିଲେ ଠିକ୍ ହେବ, ଲେଖିଲେ ମାନେ ଗୋଲ ବୁଲେଇବା, ଗୋଲ ବୁଲେଇଲେ ଆମର ଠିକ୍ ହେବ ବୋଲି ଆମେ ଜାଣିଛୁ, ଆମେ ତାକୁ ତ ଆରାମରେ ଗୋଲ ବୁଲେଇବା। କିନ୍ତୁ ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆଦୌ ଆସିବନି କିମ୍ବା ଯେଉଁ ପ୍ରଶ୍ନଟା ପଢ଼ିଲେ ଆମେ ଆଦୌ ବୁଝିପାରିବାନି, ସେଠି ଆମେ କ'ଣ କରିବା, ସେଠି ଆମେ ଟ୍ରିକ୍ସ ଲଗେଇବା। ତ ସେଇ ଟ୍ରିକ୍ସ ଆମେ କେତେବେଳେ ଲଗେଇବା, ପୁଣି ଥରେ ଆପଣମାନଙ୍କୁ କହିବି, ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସୁନି ତାକୁ ଆମେ ଛାଡ଼ିବାନି। ତା ପାଇଁ ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ସ କହିବି ସେ ଟ୍ରିକ୍ସ ଲଗେଇବା, ନିଶ୍ଚିତ ଭାବରେ ଆମର ଠିକ୍ ହେବ। ଓକେ, ତ ସେ ଟ୍ରିକ୍ସ ପାଇଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ 5ଟି ପ୍ରଶ୍ନ ଦେଖେଇବି। ସେ 5ଟି ପ୍ରଶ୍ନରେ ଯେଉଁ ଟ୍ରିକ୍ସ ଗୁଡ଼ାକ ରହିଛି ସେଇ ଟ୍ରିକ୍ସରେ ଯିବା, ଆମ ପ୍ରଶ୍ନର ଉତ୍ତରକୁ ଆମେ ସଠିକ୍ କରିକି ଆସିବା। ଓକେ, ତ ଯିବା ଆମର ପ୍ରଥମ ପ୍ରଶ୍ନକୁ ଦେଖିବା। ଏଠି ଦେଖନ୍ତୁ, ଗୋଟିଏ ପ୍ରଶ୍ନ ମୁଁ ନେଇକି ଆସିଛି ଆପଣଙ୍କୁ ଦେଖେଇବା ପାଇଁ। ଏଠି ଆମର ରହିଛି "Can I have a sweet?" said the little boy. In indirect speech it is ବୋଲିକି ପଚରାଯାଉଛି। ତେବେ ଏହାର ଏଇଟା ଓଡ଼ିଆରେ କ'ଣ ବୋଲିକି ଆମକୁ ପଚରାଯାଉଛି ସେଟା ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେବି, କିନ୍ତୁ ମାନି ନିଆଯାଉ ଏଇଟା ତ ପରୀକ୍ଷାରେ ଏଇଟା ହିଁ ପଡ଼ିଥିବ ବୋଲି କିଛି ମାନେ ନାହିଁ, ଆଉ କେଉଁଟା ବି ପଡ଼ିଥିବ ପରୀକ୍ଷାରେ। ତ ମୋଟ ଉପରେ ଏଇ ପ୍ରଶ୍ନ ପଢ଼ିଦେଲା ବେଳକୁ ଆପଣଙ୍କୁ କିଛି ବି ବୁଝୁନି, ମାନେ ତାର ଓଡ଼ିଆ ଅର୍ଥ କ'ଣ ଆପଣ ଜାଣିପାରୁନାହାନ୍ତି। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା, ଏକ ତ ଆମେ ଓଡ଼ିଆରେ ଅର୍ଥ ଜାଣୁନୁ, ଦ୍ୱିତୀୟରେ ଆର ଉତ୍ତର ମଧ୍ୟ ଆମକୁ ଆସୁନି। ଆକୁ କ'ଣ କରିବା, ଆକୁ ଆମେ ଛାଡ଼ିଦେବା ନା। ଯେଉଁ ପିଲା ଭାବୁଛି ଛାଡ଼ିଦେବ ବୋଲି ସେ ପୁରା ଭୁଲ କରୁଛି, କାହିଁକି ନା ଆମେ ଯଦି ଛାଡ଼ିଦେବା ଆମର ଏଥିରେ ମାର୍କ ହେଲା ଶୂନ, ଶୂନ ହେଇଯିବ ମାର୍କଟା। କିନ୍ତୁ ଆକୁ ଯଦି ଆମେ ଲେଖିକି ଆସିବା, ହଉ ହଉ ଯଦି ଠିକ୍ ହେଇଗଲା ଆମେ ପୁରା ଏକ ମାର୍କଟେ ପାଇବା। ଏଇଭଳି ଭାବରେ 20ରୁ ଆମେ 10-15 ମାର୍କ ଆରାମରେ ପାଇପାରିବା। ତେଣୁ ବିଲକୁଲ ବି କୋଶ୍ଚିନ୍ର ଆନ୍ସର୍ ଆପଣ ଛାଡ଼ିବେ ନାହିଁ। ବର୍ତ୍ତମାନ ଯେଉଁ ଟ୍ରିକ୍ସ ମୁଁ ଆପଣମାନଙ୍କୁ କହିଦେବି ସେଇ ଟ୍ରିକ୍ସରେ ଆପଣ ପୂରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଠିକ୍ ହେବ। ତ ପ୍ରଥମ ପ୍ରଶ୍ନର ଯଦି ଆମେ ଟ୍ରିକ୍ସ ଦେଖିବା, ଏଠି ଆମର 3ଟା ଉତ୍ତର ପ୍ରଥମରେ ରହିଛି, ତାପରେ ଶେଷରେ ଆଉ ଗୋଟେ ବି ଉତ୍ତର ଅଛି। ଏଇଭଳି ଯେଉଁ 4ଟା ଉତ୍ତର ଆମକୁ ଦେଖାଯାଉଛି, ଆମର ଅପସନ୍ ସିରେ ରହିଛି ଦେଖନ୍ତୁ ବୋଥ୍ ଦ ଏବୋଭ୍ ବୋଲିକି ଦେଇଛି। ବୋଥ୍ ଦ ଏବୋଭ୍ ମାନେ କ'ଣ, ଉପରେ ଯେଉଁଟା ଆମର ଦେଇଛି ଏ କୋଶ୍ଚିନ୍ରେ ଏ ଅପସନ୍ରେ ଯେଉଁଟା ଦେଇଛି "The little boy asked to have a sweet", ଏଇଟା ଗୋଟେ ଦେଇଛି। ବିରେ ଦେଇଛି "The little boy asked if he could have a sweet", ଏଇଭଳିଆ ଦେଇଛି। ତାପରେ ସିରେ ଆମର ଦେଇଛି both the above। Both the above ମାନେ ଏବୋଭ୍ ମାନେ କ'ଣ, ଉପରେ, ବୋଥ୍ ମାନେ କ'ଣ, ଉଭୟ, ମାନେ ଉଭୟ ଏ ଆଉ ବି ହେବ ବୋଲିକି ଆମକୁ ପଚାରୁଛି। ଆଉ ତଳେ ଆଉ ଗୋଟେ ଅପସନ୍ ଦେଇଛି କ'ଣ, ନୋନ୍ ଅଫ୍ the above, ମାନେ ଏଥିରୁ କୌଣସିଟି ନୁହେଁ ବୋଲିକି ଦେଇଛି। ତ ଏଇଭଳିଆ ଯଦି ଆମର ଅପସନ୍ ଥିବ, ମନେ ରଖନ୍ତୁ ଆମେ ସବୁବେଳେ ବୋଥ୍ ଦ ଏବୋଭ୍ ବୋଲି ଯେଉଁଠି ରହିଛି ମାନେ ଦୁଇଟା ଥିବ, ନୋନ୍ ଅଫ୍ the above ଥିବ, ବୋଥ୍ ଦ ଏବୋଭ୍ ଥିବ। ଏମିତି ଦୁଇଟା ଅପସନ୍ ଥିଲେ ଆମେ କ'ଣ କରିବା, ନୋନ୍ ଅଫ୍ the above ଜମା ବି ଲେଖିବାନି, ଆମେ ବୋଥ୍ ଦ ଏବୋଭ୍କୁ ଟିକ୍ ଲଗେଇବା, ତା ସାଇଡ଼୍ରେ ଆମେ ଗୋଲେଇ ବୁଲେଇବା, ଟିକ୍ ତ ଲଗେଇବାନି, ଗୋଲେଇ ବୁଲେଇବା। ତ ଆମର 100% ଏଇଟା ଠିକ୍ ହେଇଯିବ। ଓକେ, ତ ସେ ଉଭୟ ଦୁଇଟା ଯାକ ହେଇଥିଲେ ହିଁ ଆମର ବୋଥ୍ ଦ ଏବୋଭ୍ ବୋଲି ଗୋଟେ ଅପସନ୍ ଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ବୋଥ୍ ଦ ଏବୋଭ୍କୁ କ'ଣ କରିବା, ତା ସାଇଡ଼୍ରେ ଗୋଲେଇ ବୁଲେଇବା। ହେଇଗଲା ଗୋଟେ ଟ୍ରିକ୍ସ ହେଲା। ତାପରେ ସେକେଣ୍ଡ ଟ୍ରିକ୍ସକୁ ଯିବା। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ଦେଖେଇବି। ଏଠି କ'ଣ ଅଛି, "The modal must in the direct speech become dash in the indirect speech." ଏଠି ମଧ୍ୟ ଗୋଟେ ପ୍ରଶ୍ନ ପଚରାଯାଉଛି। ଏ ପ୍ରଶ୍ନ ଆମକୁ ଓଡ଼ିଆରେ ଆସୁ କିମ୍ବା ଓଡ଼ିଆରେ ନ ଆସୁ, ଏ ପ୍ରଶ୍ନର ଉତ୍ତର ଆମେ ଜାଣିଥାଉ କିମ୍ବା ନ ବି ଜାଣିଥାଉ, ଯିବା ତାର ଅପସନ୍କୁ ଦେଖିବା, ଯେକୌଣସି ଗୋଟେ ଜାଗାରେ ଆମେ ଗୋଲେଇ ବୁଲେଇବା ଯେଉଁଠିକି ଆମର ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ଥିବ। ଓକେ, ତ କେଉଁଠି ବୁଲେଇବା ଗୋଲେଇ? ଅପସନ୍ ଏରେ କ'ଣ ଦେଇଛି, ମଷ୍ଟ। ଅପସନ୍ ବିରେ କ'ଣ ଦେଇଛି, ହ୍ୟାଡ୍ ଟୁ। ଅପସନ୍ ସିରେ କ'ଣ ଦେଇଛି, ଉଡ୍ have two.
ଅପସନ୍ ଡିରେ କ'ଣ ଦେଇଛି? ଅଲ୍ the above. ମାନେ ଅଲ୍ the above ମାନେ କ'ଣ? ଉପରୋକ୍ତ ସବୁ ଗୁଡ଼ିକ। ତା ମାନେ ଏ ବି ହେବ, ବି ବି ହେବ, ସି ବି ହେବ। ତ ଏଇଭଳିଆ ଯଦି ଆମର କେଉଁଠି ଅପସନ୍ ଥିବ, ତାହେଲେ ଆମେ କ'ଣ କରିବା ନା ସିଧା ସିଧା ଯିବା, ଯେଉଁ ଅଲ୍ the above ରହିଥିବ ତା ସାଇଡ଼ର ଗୋଲେଇକୁ ଆମେ ବୁଲେଇ ଦେବା। ତ 100% ସିଓର ହେଉଛି ଆମ ଉତ୍ତରଟି ଠିକ୍ ହେବ। ଓକେ, ସବୁବେଳେ ଉପରୋକ୍ତ ସବୁଗୁଡ଼ିକ ହେଇଥିବାର ସମ୍ଭାବନା ଥିଲେ ହିଁ ଅଲ୍ the above ବୋଲିକି ଆମର ଗୋଟେ ଅପସନ୍ ସେଠି ରହିଥାଏ। ତ ସେଠି ଆମେ ଯଦି ଗୋଲେଇ ବୁଲେଇବା, ନିହାତି ଭାବରେ ଆମର ଠିକ୍ ହେଇଯିବ। ଓକେ, ତ ଉତ୍ତର ଆସୁ ନ ଆସୁ ଅଲ୍ the above ଜାଗାରେ ଆମେ ଗୋଲେଇ ବୁଲେଇକି ଆସିବା। ଯଦି ଉତ୍ତର ଆସୁଥିବ, ଆପଣ ଯେଉଁ ଉତ୍ତର ଠିକ୍ ହେବ ବୋଲି ଭାବୁଛନ୍ତି ସେଇଟାକୁ ଉତ୍ତର ଠିକ୍ କରିବେ। ଯଦି ଉତ୍ତର ଆସୁନଥିବ, ଅଲ୍ the above ଗୋଟେ ଅପସନ୍ ଥିବ, ତା ସାଇଡ଼ରେ ଆପଣ ଗୋଲେଇଟାକୁ ବୁଲେଇବେ। ତାପରେ ଆମେ ଯିବା ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍କୁ ଦେଖିବା। ଏଠି ମଧ୍ୟ ରହିଛି ଦେଖନ୍ତୁ, "Mother made me sit on the chair. The passive voice will be dash." ମାନେ ଏଇ ଯେଉଁ ଲାଇନ୍ଟାର ପାସିଭ୍ ଭଏସ୍ କ'ଣ ହେବ ବୋଲିକି ଏଠି ପଚରାଯାଉଛି। ଏଠି ମଧ୍ୟ ଆମର ଚାରିଟା ଅପସନ୍ ଦେଇଛି। ଯେଉଁ ଚାରି ଅପସନ୍ରେ ଏଠି ତ ଦେଇଛି "I am made to sit on the chair", ତାପରେ "I was made sit on the chair", ତାପରେ ଆମର ଅପସନ୍ ସିରେ ଅଛି "I was made to sit on the chair", option ଡିରେ ଅଛି ଆମର ନୋନ୍ ଅଫ୍ the above, ମାନେ ଉପରୋକ୍ତ କୌଣସିଟି ନୁହେଁ। ନୋନ୍ ଅଫ୍ the above ମାନେ କ'ଣ? ଏବୋଭ୍ ମାନେ ଉପରେ ଯେଉଁଗୁଡ଼ା ଦେଇଛି, ନୋନ୍ ମାନେ କୌଣସିଟି ନୁହେଁ। ତ ଏଇଭଳିଆ ଯେତେବେଳେ କେଉଁଠି ଗୋଟେ ଅପସନ୍ ରହିଥିବ, ନୋନ୍ ଅଫ୍ the above ଲେଖା ହେଇଥିବ ଅପସନ୍ ଡିରେ, ଏଠି ଟିକେ ସାବଧାନ ରହିବେ। କାହିଁକି ନା ଏଥିରୁ କୌଣସିଟି ନୁହେଁ ବୋଲିକି ଯେଉଁ ଅପସନ୍ଟା ଆମର ଥାଏ, ଆମେ ଯଦି ସେଠି ଗୋଲେଇ ବୁଲେଇବା, ତାହେଲେ ଆମର ଠିକ୍ ହେବାର ସମ୍ଭାବନା ହେଉଛି 20%, ବାକି ଭୁଲ ହେଇଯିବାର ସମ୍ଭାବନା ହେଉଛି 80%। କାହିଁକି ନା ସମସ୍ତଙ୍କ ପାଖରେ ଆପଣଙ୍କର ଟେଷ୍ଟ ପେପର ଥିବ, ଯାଇକି ଦେଖିବେ, ଯେଉଁଠି ବି ଆମର ନୋନ୍ ଅଫ୍ the above ବୋଲି ଗୋଟେ ଅପସନ୍ ଥିବ, ସେଠି ପ୍ରାୟ ସେ କୋଶ୍ଚିନ୍ଟା ଆମର ହେଇନଥାଏ। ତେଣୁ ଏ ନୋନ୍ ଅଫ୍ the above ଯେଉଁଠି ଥିବ, ତାକୁ ଦେଖିକି ଗୋଲେଇ ବୁଲେଇବେ। କାହିଁକି ନା ପୁଣି ଥରେ ଆପଣଙ୍କୁ କହିଦେବି, ଠିକ୍ ହେବାର ସମ୍ଭାବନା ହେଉଛି 20, ଭୁଲ ହେବାର ସମ୍ଭାବନା ହେଉଛି 80। ଓକେ, ତେବେ ଏଠି ଆମର ଉତ୍ତରଟା କ'ଣ? ଏଠି ଆମର ଉତ୍ତରଟା ହେଉଛି ଏ option B, "I was made sit on the chair." ଏଇଟା ହେଉଛି ଏ ଯେଉଁ ଉପର ବାକ୍ୟର ପାସିଭ୍ ଭଏସ୍। ଓକେ, ତେଣୁ ନୋନ୍ ଅଫ୍ the above ଥିଲେ ଦେଖି ଚାହିଁକି ତା ସାଇଡ଼୍ରେ ଗୋଲେଇ ବୁଲେଇଲା ବେଳକୁ ଯଦି ଠିକ୍ ହେବ ବୋଲି ଆପଣ ଜାଣିଛନ୍ତି, ତାହେଲେ ଗୋଲେଇ ବୁଲାନ୍ତୁ। ଯଦି ଜାଣିନାହାନ୍ତି, ଟ୍ରିକ୍ସ ଲଗାଉଛନ୍ତି, ତାହେଲେ ଦେଖିକି ଗୋଲେଇ ବୁଲେଇବେ, କାହିଁକି ନା ସେ ଠିକ୍ ହେବାର ସମ୍ଭାବନା ହେଉଛି 20%। ବାକି ଏଇଠୁ, ଏଇଠୁ, ଏଇଠୁ ଯେକୌଣସି ଗୋଟିଏରେ ଆପଣ ଗୋଲେଇ ବୁଲେଇ ପାରିବେ। ହେଇଗଲା। ଆପଣଙ୍କୁ କେତେଟା ଟ୍ରିକ୍ସ କହିଲି? ତିନିଟା ଟ୍ରିକ୍ସ କହିଲି। ତାପରେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍କୁ ଆପଣଙ୍କୁ ଦେଖେଇବି। ଏଠି କ'ଣ ଅଛି ଆମେ ଦେଖିବା। ଏଠି ଗୋଟେ ଦେଖିପାରୁଥିବେ, ଗୋଟେ ଛୋଟିଆ ବାକ୍ୟଟେ ଏଇଠି ଅଛି। କ'ଣ ନା "The officer told that dash." ମାନେ ଆମେ ପୁରା ବଢ଼ିଆ ଭାବରେ ବୁଝିପାରୁଛୁ। ଅଫିସର ଟୋଲ୍ଡ, ଟୋଲ୍ଡ ମାନେ କ'ଣ? ଟେଲ୍ ବୋଲି ଗୋଟେ ୱାର୍ଡ଼ ଅଛି, TELL, tell, ତା ମାନେ କହିବା। ଟୋଲ୍ଡ ମାନେ କହିଲା। ଏଠି ଅଫିସର କହିଲେ, କହିଲେ ଦ୍ୟାଟ୍ ମାନେ କ'ଣ? କହିଲେ ଯେ, ତାପରେ ଡ୍ୟାସ୍ ଅଛି। ଓକେ, ତ ଆମେ କ'ଣ ଭର୍ତ୍ତି କରିବା? ଆମେ ଯଦି ଏଠି ଜାଣିପାରୁନୁ, ଏଠି ଆମେ କାହା ସାଇଡ଼୍ରେ ଗୋଲେଇ ବୁଲେଇବା? ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ଛୋଟିଆ ବାକ୍ୟ, ଆମେ ଟିକେ ସାଧାରଣ ଜ୍ଞାନ ଲଗେଇବା। ଜ୍ଞାନ ଲଗେଇକି ଦେଖିବା। ଏଠି ଯେହେତୁ ଲେଖା ହେଇଛି ଦ ଅଫିସର ଟୋଲ୍ଡ, ଟୋଲ୍ଡ ମାନେ ଟେଲ୍ର ପାଷ୍ଟ ଟେନ୍ସ ହେଉଛି ଟୋଲ୍ଡ। ତା ମାନେ ଆମେ ଜାଣିଲେ ଯେତେବେଳେ ଏଠି ଆମର ପାଷ୍ଟ ଟେନ୍ସଟା ୱାର୍ଡ଼ଟା ଅଛି ଟୋଲ୍ଡ, ନିଶ୍ଚିତ ଭାବରେ ଏଇଠି ଦେଖନ୍ତୁ ଅପସନ୍ ଅଛି he is, is ଅଛି। ଏଠି ଯେତେବେଳେ ଆମର ପାଷ୍ଟ ଟେନ୍ସ ୱାର୍ଡ଼ ଟୋଲ୍ଡ ଅଛି, ଆମେ ଏଠି ଇଜ୍ ଲଗେଇ ପାରିବାନି। ଏଠି ମଧ୍ୟ ଦେଖନ୍ତୁ ଆମର ଇଜ୍ ଅଛି, ଇଏ ବି ପ୍ରେଜେଣ୍ଟ ଟେନ୍ସ, ଆମେ ଏଠି ବି ଲଗେଇ ପାରିବାନି। ତାପରେ ଏଠି ଗୋଟେ ହି ହେଜ୍ ବିନ୍ ଏମିତି ଅଛି। ଆକୁ ବି ମୁଁ ପୁରା ସାଧାରଣ ଇଂଲିଶରେ ଆପଣଙ୍କୁ ବୁଝାଉଛି, କୌଣସି ଇଂଲିଶ ଗ୍ରାମାର ହିସାବରେ ଆପଣଙ୍କୁ ବୁଝାଉନି, ସାଧାରଣ ଭାବରେ କହୁଛି। ଏଠି ଅପସନ୍ ଡିରେ ଦେଖନ୍ତୁ ହି ୱାଜ୍ ବିଜି ଅଛି। ଓକେ, ୱାଜ୍, ୱାଜ୍ ମାନେ କ'ଣ? ଇଜ୍ର ପାଷ୍ଟ ଟେନ୍ସ ୱାଜ୍, ଏଠି ଟେଲ୍ର ପାଷ୍ଟ ଟେନ୍ସ ଟୋଲ୍ଡ। ତ ଆମେ ନିଶ୍ଚିତ ଭାବରେ କ'ଣ କରିପାରିବା ନା ଆମର ଯେଉଁ ରହିଛି ଅପସନ୍ ଡିଟା, ଆମେ ତା ସାଇଡ଼୍ରେ ଗୋଲେଇ ବୁଲେଇ ପାରିବା, ଆମର ନିଶ୍ଚିତ ଭାବରେ ଠିକ୍ ହେବ। କାହିଁକି ନା ଏଇଟା ଗୋଟେ ଛୋଟ ବାକ୍ୟ, ସରଳ ବାକ୍ୟ। ଏଠି ପାଷ୍ଟ ଟେନ୍ସ ୱାର୍ଡ଼ଟେ ଅଛି, ଏଠି ବି ପାଷ୍ଟ ଟେନ୍ସ ୱାର୍ଡ଼ ଅଛି। ଓକେ, ଏମିତି ଛୋଟ ଛୋଟ ଜିନିଷରେ ଆମେ ଟିକେ ସାଧାରଣ ଜ୍ଞାନ ଲଗେଇକି ଆମ ଉତ୍ତରକୁ ଆମେ ଠିକ୍ କରିବା, ଆମେ ତାକୁ ଛାଡ଼ି ଦେଇକି ଆସିବାନି। ତାପରେ ଆଉ ଗୋଟେ କୋଶ୍ଚିନ୍କୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବି ଗୋଟେ ବହୁତ ଛୋଟିଆ କୋଶ୍ଚିନ୍ଟି। ଏଠି ବି ପଚରାଯାଇଛି କ'ଣ? "He dash me good luck" ବୋଲିକି ପଚରାଯାଇଛି। ତ ଆମେ ୟାକୁ ବୁଝୁ ନ ବୁଝୁ, ଆମେ ଆଗ ଅପସନ୍ ଦେଖିବା କ'ଣ ଦେଇଛି। ସେଇଡ୍ ଅଛି, ଏକ୍ସକ୍ଲେମ୍ଡ ଅଛି, ୱିସ୍ଡ ଅଛି, ସଜେଷ୍ଟେଡ୍ ଅଛି।
ତ ନିଶ୍ଚିତ ଭାବରେ ଆମେ ଏଇଠି ୱିଶ୍ଡ ସାଇଡ଼୍ରେ ଗୋଲେଇ ବୁଲେଇ ପାରିବା। କାହିଁକି ସାଧାରଣ ଜୀବନରେ ଆମେ ସାଙ୍ଗ ସାଙ୍ଗ ଭିତରେ ମଧ୍ୟ ଏଇ କଥା କଥା ହେଉଛୁ, "He wished me good luck", ମାନେ ସିଏ ଆମକୁ ଗୁଡ୍ ଲକ୍ ୱିଶ୍ କରିଛନ୍ତି। ତେଣୁ ଆମେ ୱିଶ୍ଡ ସାଇଡ଼୍ରେ ଗୋଲେଇ ବୁଲେଇ ପାରିବା। ତ ମୋଟ ଉପରେ ଆପଣଙ୍କୁ ଶେଷରେ ମୁଁ ଏତିକି କଥା କହିବି ଯେ ଯେତେବେଳେ ଆମେ 50ଟା MCQ ପ୍ରଶ୍ନ ଧରିକି ବସୁଛୁ ଇଂଲିଶର, ଯେହେତୁ ସେଟା ଆମ ଭାଷା ନୁହଁ, ଆମକୁ ନିଶ୍ଚିତ ଭାବରେ କିଛି କଷ୍ଟ ଲାଗିପାରେ। କିନ୍ତୁ ସବୁବେଳେ ମନରେ ଟାର୍ଗେଟ୍ ରଖନ୍ତୁ 50ରୁ 50 କେମିତି ଆପଣ ଆଣିପାରିବେ। ତ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରେ ତ ଆମେ ଆରାମରେ ଆଣିପାରିବା, କିନ୍ତୁ ଗ୍ରାମାରରେ ଯଦି ଆପଣ ଟିକେ ଭୁଲଭାଲ ହେଉଛି, କିଛି ବୁଝିପାରୁନାହାନ୍ତି, ଗ୍ରାମାରଟା ସେମିତି ଗୋଟେ ଜିନିଷଟା ଯେଉଁଟାକି ଟିକେ ଆମ ମୁଣ୍ଡକୁ ହଟ୍ କରେ। ସେଠି ଆମେ ଯେଉଁଟା ଜାଣିଛୁ ତାକୁ ଗୋଲେଇ ବୁଲେଇବା, ଯେଉଁଟା ଜାଣିନୁ ବର୍ତ୍ତମାନର ଟ୍ରିକ୍ରେ ଆମେ ଗୋଲେଇ ବୁଲେଇବା। ତା ସହିତ ଯେଉଁଠି ଯେଉଁଠି ମୁଁ ଦେଖେଇଲି ଯେମିତି ସାଧାରଣ ଜ୍ଞାନ ଟିକେ ମଧ୍ୟ ଆମେ ଶେଷକୁ ଲଗେଇବା। ସାଧାରଣ ଜ୍ଞାନ ଲଗେଇଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଶ୍ନଟାକୁ ମନ ଦେଇକି ପଢ଼ିବା ସହିତ ଅପସନ୍ ଗୁଡ଼ାକୁ ଯଦି ଆମେ ମନ ଦେଇକି ପଢ଼ିପାରିବା, ତାହେଲେ ଠିକ୍ ଭାବରେ ଆମର କ'ଣ ହେବ ନା ଯେଉଁଟା ଆମର ଆନ୍ସର୍ ହେବାକୁ ଥିବ ଆମେ ଆରାମରେ ସେଇଠି ଆମେ ଗୋଲେଇ ବୁଲେଇ ପାରିବା। ଓକେ, ତ ଆଶା କରୁଛି ଏଇ ଟ୍ରିକ୍ରେ ଆପଣ MCQର 20ରୁ 20ଟା ଯାକ କୋଶ୍ଚିନ୍ ଠିକ୍ କରିକି ଆସିକି ଏକ୍ଜାମ୍ରୁ ଆସିଲା ପରେ ମୋତେ କମେଣ୍ଟ କରିବେ ଯେ ମୋର ଟ୍ରିକ୍ଟା ଆପଣଙ୍କର ଭଲ କାମରେ ଲାଗିଲା ବୋଲି। ତା ସହିତ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।